ଆଜି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର କାର୍ଯ୍ୟାଳୟରେ ଆମର ସମ୍ବାଦ ଓ କଟରପା ପଞ୍ଚାୟତ ମିଳିତ ଉଦ୍ୟମରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କରୋନା ମହାମାରୀ ସମୟରେ ରକ୍ତ ଅଭାବରୁ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ଏହି ସମସ୍ୟାକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ବିଭିନ୍ନ ଜିଲ୍ଲାରେ ଓ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମେଗା ରକ୍ତଦାନ ଶିବିର ଆୟୋଜିତ କରି ରକ୍ତ ସଂଗ୍ରହ କରି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି।
ବହୁତ ଖୁସି। ରକ୍ତଦାନ ଗୋଟେ ମହତ ଦାନ। ରକ୍ତଦାନ କରିକି ଆମେ ବହୁତ ଗର୍ବିତ।
ରକ୍ତଦାନ ତ ଗୋଟେ ମହତ ଦାନ। ଆଉ ଯେହେତୁ ସ୍ଥାନୀୟ ବିଧାୟକ ଏ ପ୍ରୋଗ୍ରାମ୍ କରିଛନ୍ତି ଏଠି, ଏଇଟା ସ୍ୱାଗତଯୋଗ୍ୟ, ଭଲ ପ୍ରସ୍ତାବ, ଭଲ ପ୍ରୋଗ୍ରାମ୍ ମଧ୍ୟ। ବହୁତ ଲୋକ ମଧ୍ୟ ଏଠି ଆମର ହେଇଛନ୍ତି। ପ୍ରୋଗ୍ରାମ୍ ବି ଭଲ ଭାବେ ଚାଲିଛି ଏଠି।
ଏଇଟା ଆମ ଓଡ଼ିଶା ସମ୍ବାଦ ପରିବାର। ତା ଛଡ଼ା ଏଠି ଯିଏ ନାରାୟଣ ପତି ଅଛନ୍ତି ସମାଜସେବୀ, କଟରପା ଗାଞ୍ଚା ତରଫରୁ ଏଇଟା ଗୋଟା ବହୁତ ସଂଖ୍ୟାରେ ଏଠି ରକ୍ତଦାନ ଶିବିର ହେବ, ଆଗରୁ ମଧ୍ୟ ହେଇଛି। ତେଣୁ ଏଠି ବହୁତ ସହଯୋଗ ହେଉଛି। ଯେଉଁ ଯାହା କହିଲେ ରକ୍ତ ପାଇଁ ଜଣ ଜଣଙ୍କ ଜୀବନ ପଳାଇ ଯାଉଛି। ଏ କୋଭିଡ଼ ସମୟରେ ବି ଲୋକଙ୍କ ଆଗ୍ରହ ଉତ୍ସାହ ଅଛି, ସକାଳୁ ସମସ୍ତେ ରକ୍ତ ଦେବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ସାଲେପୁର ବ୍ଲକରେ କିପରି ଆରମ୍ଭ ହେବ ତାହା ଦାୟିତ୍ୱ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ ନ୍ୟସ୍ତ କରିଥିଲେ। ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଓ ବ୍ଲକ କାର୍ଯ୍ୟକାରିଣୀ ସଭାପତି ସମାଜସେବୀ ଲୋକପ୍ରିୟ ନେତା ନାରାୟଣ ପତିଙ୍କ ଉଦ୍ୟମରେ କଟରପା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ଲୋକ ସାମିଲ ହୋଇ ରକ୍ତଦାନ କରି ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ ଓ।